ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ସବୁ କାମ ମୋର ସରିଗଲାଣି। ଆଉ ପୁଅକୁ ବି, ପୁଅ ଖାଲି ରେଡ଼ି କରିବା ବାକି ଅଛି। ପୁଅ ଖାଲି ବ୍ରସ୍ କରିବ, ଖାଇବ, ରେଡ଼ି ହେବ। ଆଉ କୁଆଡ଼େ ଯିବ? ସ୍କୁଲକୁ ଯିବ। ଆଉ ଏତିକି କାମ ମୋର ବାକି ରହିଛି। ଆଉ ତାପରେ ଗାଧେଇବା, ଠାକୁର ପୂଜା କରିବା, ଏଇଟା ତ କମନ୍ ଲାଇଫ୍ରେ ଗୋଟେ କ'ଣ କମନ୍ ପାର୍ଟ। ଆଉ ପୁଅକୁ ବି ସ୍କୁଲ ପଠେଇବା, ତା ପାଇଁ ବ୍ରେକଫାଷ୍ଟ, ଲଞ୍ଚ ତିଆରି କରିବା, ଇଏ ବି ଗୋଟେ ଲାଇଫ୍ର ଗୋଟେ କମନ୍ ପାର୍ଟ ହେଇଗଲାଣି ମୋର। ଚାଲନ୍ତୁ, ସବୁ ମାଆଙ୍କର, ମୋର ନୁହେଁ, ସବୁ ମାଆଙ୍କର। ଚାଲନ୍ତୁ, ଦିନସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ବି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ କ'ଣ ହେବ?
ପହଞ୍ଚିଯିବ।
ହାଜିର ହେଇଯିବ। ଆଉ ଚାଲନ୍ତୁ, ଆଉ ଯେତିକି ଭଲ ଲାଗୁଥିବ ଲାଇକ୍ କରିଦେବେ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ। ଆପଣମାନେ କମେଣ୍ଟ କଲେ ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିମି। କ'ଣ ମୋର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ସେ ଜିନିଷଟାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିମି। ଆଉ ଚାଲନ୍ତୁ, ପୁଅ ପାଇଁ ତ ଅଲରେଡ଼ି ପ୍ୟାକ୍ କରିଦେଲିଣି। ସିଏ ଖାଲି ବ୍ରସ୍ କରିବ, ଖାଇବ, କୁଆଡ଼େ ଯିବ?
ଗାଧେଇବିନି।
ଗାଧେଇବ। ବାରିଶ ପ୍ରବଳ ହେଉଛି, ବର୍ଷା ହେଉଛି, ଜୋହର ବର୍ଷା ହେଉଛି। ଚାଲନ୍ତୁ ଚାଲନ୍ତୁ, ଆଉ ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ନା। ଡାଲି ମାନେ ବଏଲ୍ ହେଇଗଲାଣି ମୋର। ଏପଟେ ଦେଖନ୍ତୁ, ସାମ୍ବର କରିମି ଆଜି। ଇଟିଲି ସାମ୍ବର ନେଇକି ଯିବ ପୁଅ, ସେଥିପାଇଁ ଏପଟେ ବାସନ ଧୋଇଥିନି, ଷ୍ଟାଣ୍ଡରେ ରଖିନି, ତାକୁ ରଖିନି। ଦେଖନ୍ତୁ, ସବୁ ଭେଜିଟେବୁଲ୍ ମୁଁ କାଟି ଦେଇଛି, କାଟିକି ଧୋଇଦେନି। ତାକୁ ସବୁ ଗୋଟେ ଜାଗାକୁ ଖୋଲିଦେବା, ଟିକେ ତାକୁ ଫ୍ରାଏ କରିବା। ଡାଲି ଅଲରେଡ଼ି ମେଲ୍ଟ ହେଇଗଲେ ତାକୁ ପକାଇବା। ଆଉ ସବୁ କାଟି ଦେଇଛି, ଗାଜର, ଓନିଅନ୍, ଆଳୁ, ଭେଣ୍ଡି, ଡ୍ରମଷ୍ଟିକ୍ ଆଉ ପପେୟା, ସବୁ କାଟିଛି ଭେଜିଟେବୁଲ୍, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏସବୁକୁ ମୁଁ ଭଲସେ ଫ୍ରାଏ କରିଦେମି। ଆଳୁ ଆଉ ଗାଜର, ପପେୟା ଆଉ ପମ୍ପକିନ୍, ଏସବୁକୁ ଭଲସେ ଫ୍ରାଏ କରିଦେମି। ଓନିଅନ୍କୁ ବି ଟିକେ ଫ୍ରାଏ କରିଦେବା। ବିନ୍ସ ବି ପକାଇଛି ମୁଁ, ବିନ୍ସ ବି ଫ୍ରାଏ କରିବା। ତା ଦେହରୁ ଟିକିଏ, ମାନେ ଜଷ୍ଟ ଟିକିଏ ଫ୍ରାଏ କରିବା, ଯେମିତି ତାର କଞ୍ଚା ଅଂଶଟା ଚାଲିଯିବ, ତାପରେ ପକାଇବା। ଇଏ ରହିଲା ଭେଣ୍ଡି, ଭେଣ୍ଡି ବି ତା ସହିତ ଫ୍ରାଏ କରିଦେବା। ଦେଖନ୍ତୁ, ଏକୁ ସବୁ ଫ୍ରାଏ କରିମି ଏଇନାକେ। ଏପଟେ ତେନ୍ତୁଳିକି ପାଣି ଦେଇକି ଭିଜିକି ରଖିଦେଇଛି। ଚାଲନ୍ତୁ, ଡାଲି ତ ମୋର ଅଲରେଡ଼ି ମେଲ୍ଟ ହେଇଯିବନି, ମାନେ 10 ମିନିଟ୍ ହେଲା ବସିଲାଣି। ତେଲ ନେଇଯାଇଛି। ଏବେ କ'ଣ କରିବା? ସବୁ ଭେଜିଟେବୁଲକୁ ଭାଜିଦେବା। ଅଳ୍ପ ସ୍ଲାଇସ୍ ଟିକେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବା। ଦେଇକି ତାକୁ ସବୁ ଭାଜିଦେବା। ଘାଣ୍ଟିବାନି, ଖାଲି ଏମିତି କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ତାକୁ। ଦେଖନ୍ତୁ, ମୋର ଫ୍ରାଏ ହେଇଗଲା, ଖୋଲିଦେବା। କଢ଼େଇ ବି ଓହ୍ଲେଇଦେବା। ଡାଲିଟା ଯେଉଁ ସିଝେଇକି ରଖିଛନ୍ତି ନା, ଦେଖନ୍ତୁ, ଡାଲି ବଏଲ୍ ହେଇଯାଇଛି ମୋର, ପାଣି ଟାଇପ୍ର ହେଇଯାଇଛି। ଏବେ କ'ଣ କରିବା? ଭାଜିଥିବା ଭେଜିଟେବୁଲକୁ ଆମେ କ'ଣ କରିବା, ତା ଦେହରେ ଦେଇଦେବା। ଆଉ ଜମାରୁ ଗୋଟେ ସିଟି ଦେବା। ଗୋଟେ ସିଟି ଦେଇଦେନି କାଫି। ଆଉ ଡ୍ରମଷ୍ଟିକ୍ ଆଉ ବାଇଗଣ, ଟମାଟୋ ସବୁ ଦେଇଦେବା। ପୁଅ ଆଜି ମନ କରିଛି ଇଟଲି ସାମ୍ବର ନେବା ନେଇକି, ସେଥିପାଇଁ ବନଉଛି। ନହେଲେ ଏତେ ସକାଳୁ ମୋତେ ଟାଇମ୍ ହୁଏନି ବନେଇବା ପାଇଁ ଇଟଲି ସାମ୍ବର। ଚାଲନ୍ତୁ, ଏକୁ ଗୋଟେ ସିଟି ଦେବା ପାଇଁ ଛାଡ଼ିଦେବା।
ଆଉ ତାପରେ ଆପଣମାନଙ୍କୁ ଦେଖାଉଛି। ଫୁଟେଇଦେବା। ପଞ୍ଚ ଫୁଟଣ ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି, ତେଲ ଦେଇଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟାର ପକେଇତେ ପଡ଼ିବ ଭେରସୁଙ୍ଗା ପତ୍ର, କରି ଲିଭ୍ସ। ଆଉ କରି ଲିଭ୍ସ ନାହିଁ ତ କ'ଣ କରାଯିବ? ଆଉ ଆରେଞ୍ଜ କରତେ ପଡ଼ିବ। ଯଦି ନାହିଁ, ଆରେଞ୍ଜ କରତେ ପଡ଼ିବ curry leaves. Curry leaves most important. ଦେଖନ୍ତୁ, କରି ଲିଭ୍ସ ପକେଇଦେନି। ଘରେ ନଥିଲା, ଯାଇନି ମୁଁ ନେଇକି ଆସିନି। ହିଙ୍ଗ ଦେଇଦେବା, ହେଙ୍ଗୁ ଦେଇଦେବା। ଏବେ ଅଳ୍ପ ହେଙ୍ଗୁ ଦେଇଦେବା। ଆପଣଙ୍କ ପାଖରେ ଯଦି ଥିବ ଚାଇନା ସଲ୍ଟ, ଆପଣମାନେ ବି ଦେଇପାରିବେ। ମୋ କତିରେ ଅଛି, ମୁଁ ସେଥିପାଇଁ ଦେଇଦେଉଛି। ଦେଖନ୍ତୁ, ଏତିକି ଦେଇଦେଉଛି ଚାଇନା ସଲ୍ଟ। ହିଙ୍ଗ ହେଇଗଲା, ଚାଇନା ସଲ୍ଟ ହେଇଗଲା, ସବୁ ତ ହେଇଗଲା ନା। ଏବେ କ'ଣ କରିବା? ଯେଉଁ ଓ ମାଇ ଗଡ୍, ଏକୁ କ'ଣ କରିବା? କରିକି ଯେଉଁ ବଏଲ୍ ହେଇକି ଅଛି, ତାକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ବଏଲ୍ ହେଇକି ଥିବା ଇଏରେ ଦେଇଦେବା। ତା ସହିତ ଖଟାକୁ ଚକୁଟିକି ରଖିଛି, ତାକୁ ବି ଦେଇଦେବି। ତାପରେ ଆଉ ଗୋଟେ କ'ଣ କରିବା? ଆଉ ଆପଣମାନେ ଚିନି ବି ଟ୍ରାଏ କରିପାରିବେ। ମୁଁ ଗୁଡ଼ ଏତିକି ପକାଉଛି। ଗୁଡ଼ ପକାଇନି, ତାର ଅଲଗା ଟେଷ୍ଟ ଟିକେ ରୁହେ, ସେଥିପାଇଁ ମୁଁ ଗୁଡ଼ ଦେଉଛି। ଆଉ ଚାଲନ୍ତୁ, ଯିଏ ଯେଉଁ ଅନୁସାରେ ଖାଇବେ ଗ୍ରେଭି, ସେଇ ଅନୁସାରେ ପାଣି ଦେଇଦେବେ। ଏବେ କ'ଣ କରିବା? ସାମ୍ବର ମସଲା ଦେଇଦେବା। ଦେଇଦେବା, ଦେଖିବା କେତେ ମାନେ ଥିକ୍ ଅଛି। ଚାଲନ୍ତୁ, ଥିକନେସ୍ କେତେ ଅଛି ତାର ଦେଖିବା। ଦେଖନ୍ତୁ, ଭେଜିଟେବୁଲ୍ ଯେଉଁଭଳିଆ ରହିବା କଥା ସେଇଭଳିଆ ରହିଛି ମୋର। ଆଉ ତାପରେ କ'ଣ ହେବ? ଥିକନେସ୍ ବି ଠିକ୍ ଅଛି, ମୁଁ ଆଉ ପାଣି ଦେବିନି। ଦେଖନ୍ତୁ, ଭେଜିଟେବୁଲ୍ ଯେମିତି ରହିବା କଥା ସେଇଭଳିଆ ରହିଛି। ଡ୍ରମ୍ ଷ୍ଟିକ୍ କତରୁ ଆରମ୍ଭ କରି ପମ୍ପକିନ୍, ବ୍ରିଞ୍ଜଲ ସବୁ ଯାକ ରେଡ଼ି ହେଇଗଲା ମୋର ପୁଅ ପାଇଁ ବ୍ରେକଫାଷ୍ଟ, ଲଞ୍ଚ। ବ୍ରେକଫାଷ୍ଟରେ ମୁଁ ଦେଇଦେଇଛି, ଦେଖନ୍ତୁ, ରୋଲ୍ ବନେଇକି ଦେଇଦେନି, ଏଗ୍ ରୋଲ୍। ଏପଟେ ତ ଇଟଲି, ଏପଟେ ସାମ୍ବର ଦେଇଦେମି। ମୋର ରେଡ଼ି ହେଇଗଲା ମୋ ପୁଅ ପାଇଁ ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ। ଚାଲନ୍ତୁ, ସାମ୍ବର କେଡ଼େ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ତ? ଦେଖାଯାଉଛି ସାମ୍ବର ମୋର। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଟ୍ରାଏ କରିକି ଖାଆନ୍ତୁ। ଯଦି ଖଟା ପସନ୍ଦ କରୁନାହାନ୍ତି, ଅଳ୍ପ ଖଟା ଦେଇକି ବି ବନେଇ ପାରିବେ, ସେମିତି କିଛି ନାହିଁ। ସାମ୍ବର ମସଲା ତ ଏମିତି ଅଲରେଡ଼ି ଟିକେ ଖଟା ଅଂଶ ରହିଥାଏ, ଆଉ ଖଟା ଅଳ୍ପ ଦେଇକି ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଦେଖନ୍ତୁ, ରେଡ଼ି ହେଇଗଲା ପୁଅର ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ। ବର୍ଷା ହେଉଛି ବୋଲି ଭାତ ନେଇତେ ବଡ଼ ବିଚାର ହେଉଛି। ଖାଲି କହୁଛି ଆଉ ସବୁ ଟିଫିନ୍ ଆଇଟମ୍ ଦେଇଦିଅ, ଖାଇଦେମି। କାଲି ନେଇଥିଲା ସେମିତି ରୁଟି ଆଳୁ କଷା, ଆଜି ସେମିତି ନେଉଛି ଇଟଲି ସାମ୍ବର ନେଇକି ଯିବ ମୋ ପୁଅ। ବ୍ରେକଫାଷ୍ଟ ଲଞ୍ଚ ତ ତିଆରି ହେଇଗଲା। ଏଣେ ରୋଲ୍, ଏଣେ ସାମ୍ବର, ଏଣେ କ'ଣ କ'ଣଟା ଏଇଟା? ଇଟଲି। ଠିକ ଆଇଲା, ଏଇଠି ଶୋଇଛି, ଏଭଳିଆ ଶୋଉଛି। ତାକୁ ଏତେ ନିଦ, ବର୍ଷା ପାଗ ଦେଇଛି, ଫ୍ୟାନ୍ଟା ବନ୍ଦ କରିଦେଉଛି, ଦେଇ ଶୋଇପଡ଼ୁଛି ଚୁଟିଆ।
Hi, good morning, namaste.
ଉଠି ପଡ଼ିଲୁଣି?
ମୁଁ ଉଠିଗଲି।
ଉଠିକି କ'ଣ କରୁଛୁ?
ଶୋଇଛି।
ଫେର ଶୋଉଛୁ? ଏଇଟା କେଉଁ ଟିକାରେ ଉଠିବା?
ଏଇଟା ମୋର ଉଠିବା।
ତୋ ଷ୍ଟାଇଲ୍ ଏଇଟା। ଆଉ ଆଜି ଏକ୍ଜାମ୍? ଆଜି କି ଏକ୍ଜାମ୍?
ହିନ୍ଦୀ।
ହିନ୍ଦୀ ମାଇନର ଏକ୍ଜାମ୍। ଚାଲନ୍ତୁ, ଉଠି ପଡ଼ିଲାଣି ପୁଅ ମୋର, ରେଡ଼ି ହେବ ଏଇନାକେ। ରେଡ଼ି ହେଇକି କିଏ କୋଉ ପିଲା ଏମିତି କାମ କରନ୍ତି? ରେଡ଼ି ହେଇକିନି ବସିକିନି ମ୍ୟୁଜିକ୍ ବଜେଇଲା।
ବାବା। ଏତିକି ଯାଉଛି। ଆଉ ସାଢ଼େ କଣ କଥା?
ବର୍ଷା ହେଉଛି, ଆସିଛି, ୱେଟ୍ କରିଛି, ବସ୍ ଆସିନି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ଅନଉନୁ, ଦେଖନ୍ତୁ ଠିଆ ହେଇଛି। ରାଉ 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 ହେଉଛି।
ମୁଁ ଗୀତ ଗାଇବି। ନାଇଁ। ਅਗਲਾ ਮਜਬੂਰੀ ਨੂੰ ਆਣ ਜਾਣ ਦੀ ਕਸੂਰੀ ਨਾ।
ପାଗଳ।
ਚਲੇ ਜਾਟੀ ਹੀ ਗਾਵਾ ਮਜਬੂਰੀ ਨੂੰ ਰਾਵਾ ਚੁਪਾਵਾ ਚੋਨੂੰ ਲੁਕਾ ਮਨੋਈ ਮਾਨੂ ਲਾ ਲੋਕੇ ਤੈਨੂੰ ਜੋੜ ਲੁ ਯਾਰੇ ਤੇਰੇ ਖਬਰ ਤੇ ਮੈਂ ਹੋ ਗਏ ਦਿਨ ਜਾਵੇ ਦਿਨ ਤੇਰਾ ਇਨਾ ਇਨਾ ਲੋਕੇ।
ପାଗଳ ପାଗଳ। ଛତା, ସେ ରେନିକୋଟ୍ ପିନ୍ଧିଛି, ମୁଁ ଛତା ମୁଣ୍ଡେଇକି ତା ବ୍ୟାଗ୍ ବସ୍ତାନଟା ଦେଖନ୍ତୁ, କେତେ ବଡ଼ ବ୍ୟାଗ୍।
ଏଇ ବ୍ୟାଗଟା ଦେଖୁଛନ୍ତି, ଏଇଟା ହେଲା 40 କିଲୋ, 40 କିଲୋ। ଏଇଠି ଦେଖନ୍ତୁ, ମାମା କୋଉଠି ଅନଉଛନ୍ତି।
ବସ୍ ଆସିଗଲା, ୱେଟ୍ କରିଥିଲି। ସକାଳୁ ସକାଳୁ ଉଠି ଠାକୁର ପୂଜା ମୁଁ କମ୍ପ୍ଲିଟ୍ କରିଦେନି। ସରିଗଲା ଠାକୁର ପୂଜା କାମ ସରିଗଲା। ଦେଖନ୍ତୁ, ଚା ପିଇବି, ଚା ଚା। ଏପଟେ ଇଟଲି, ଇଟଲି ଆଉ ସାମ୍ବର ଖାଇଦେନି। ଚାଲନ୍ତୁ, ରୋଷେଇ କରିବା ପାଇଁ ଆଉ ଷ୍ଟାର୍ଟ କରିଦେଲି ରୋଷେଇ। ସବୁ କାମ ତ ମୋର ମର୍ଣ୍ଣିଂ କାମ ସରିଲାଣି, ଏବେ ଲଞ୍ଚ ପ୍ରିପାରେସନ୍। ଚାଲନ୍ତୁ ଲଞ୍ଚ ତିଆରି କରିବା। ଏପଟେ ଅଲରେଡ଼ି ଭାତ ବସେଇଦେଲିଣି। ଏପଟେ ଭଜା ଦେଖନ୍ତୁ ବସେଇ ଦେଇଛି, ଝୁଡ଼ଙ୍ଗ ଆଳୁ ଭଜା। ଆଉ ତାକୁ ଲୁଣ ହଳଦୀ ପକେଇକି ମିକ୍ସ କରିଦେଇକି ଢାଙ୍କି ଦେବା। ଢାଙ୍କି ଦେବା ଏଇନାକେ। ଢାଙ୍କି ଦେଲେ ଚାଲନ୍ତୁ, ଏପଟେ ତ ସାମ୍ବର ଅଛି, ଆଉ ଡାଲି ଫାଲି କରତେ ପଡ଼ିବନି। ଏପଟରେ ଅଲରେଡ଼ି ବଢ଼ିକି ଭାଜିକି ରଖିଦେଇଛି ଖାଇବା ପାଇଁ। ଆଉ ଚାଲନ୍ତୁ ମାଛ ରାନ୍ଧିଦେମି ଧନଙ୍କ ପାଇଁ। ଦେଖନ୍ତୁ, ମସଲା ବାଟିବା ପାଇଁ କାଟିକୁଟା ଦେଇଛି, ଟମାଟୋ, ଅଦା, ପିଆଜ, ରସୁଣ ଆଉ ଖଣ୍ଡେ ଡାଲଚିନି, ଗୁଜୁରାତି ପକେଇନି, ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ଗ୍ରାଇଣ୍ଡିଙ୍ଗ କରିଦେଇକି ମାଛ ରାନ୍ଧିବା। ମାଛ ଆଜି ମଙ୍ଗଳବାର, ମୁଁ ବି ନନଭେଜ୍ ଖାଇବିନି, ସେଥିପାଇଁ ମାଛ ବନେଇଦେମି ତାଙ୍କମାନଙ୍କ ପାଇଁ। ପୁଅ, ଭଣଜା, ସିଏ ଦୁଇ ତିନି ଜଣ ଯାକ ଖାଇବେ, ମୁଁ ଖାଇବିନି। ଆଉ ବର୍ଷା ଟିକେ କମିଯାଇଛି, କପଡ଼ା ଅଲରେଡ଼ି ଧୋଇଦେଲିଣି। ବର୍ଷା କମିଯାଇଛି, ମୁଁ ଶୁଖେଇଦେଲେ ଶୁଖିଯିବ, ସେଥିପାଇଁ। ଆଉ ସେପଟରେ କୌନ ବନେଗା କରୋଡ଼ପତି ଦେଉଛି, ମୋର ଅଲ୍ ଟାଇମ୍ ଫେଭରେଟ୍ ମାନେ ସିରିଏଲ୍। ମୁଁ ବସିକି ସେଇଆକୁ ଦେଖୁଥିନି। ଆଉ ରାତିରେ ଦେଖିପାରୁନି, ଟାଇମ୍ ହେଉନି ମୋତେ, ସେଥିପାଇଁ ଦିନରେ ରିପିଟ୍ ଟେଲିକାଷ୍ଟ ଦିଏ ନା, ସେଇ ସମୟରେ ମୁଁ ଦେଖେ। ଚାଲନ୍ତୁ, ଚାଲିଛି ଏବେ କୌନ ବନେଗା କରୋଡ଼ପତି। ଆଉ ସେଇଠି ବସିକି ଟିଭି ଦେଖୁଥିନି, ତା ସହିତ କ'ଣ କରୁନି ନା ପରିବା ବି କାଟିଦେନି, ଝୁଡ଼ଙ୍ଗ ଆଳୁ କାଟିକି ନିଆନି। ଆଉ ଚାଲନ୍ତୁ ମାଛ ରାନ୍ଧିଲା ରୋଷେଇ କରିବା। ଆଉ ମାଛ ରାନ୍ଧିବା, ମାଛ ରାନ୍ଧିଲା ବେଳକୁ ଦେଖାଉଛି। ଖାଲି ଝୋଳ ହିଁ ବନେଇବି, ଆଉ କିଛି କରିବିନି। ଆଉ ଆମର ତ ମାନେ ଆମ ଧନୁକୁ ସଦାବେଳେ ମାଛ ପସନ୍ଦ, ଆଉ ଏତେ ଚିକେନ୍ ସିଏ ଖାଆନ୍ତିନି। ଦେଶୀ ଚିକେନ୍ ଖାଇବେ, ମଟନ୍ ଖାଇବେ, ଆଉ ଚିକେନ୍ କେତେବେଳେ ବି ତାଙ୍କର ପସନ୍ଦ ନୁହେଁ। ସେଥିପାଇଁ ଚିକେନ୍ ଆମ ଘରେ ଟିକେ କମ୍ ହୁଏ, ମାଛ ମାନେ ସଦାବେଳେ ହୁଏ। ତାଙ୍କର ଏନି ଟାଇମ୍ ମାଛ ପସନ୍ଦ। ଯେକୌଣସି ମାଛ ଦେବ ସେ, ଯେକୌଣସି ଟାଇପ୍ରେ ରୋଷେଇ କରିକି ଦେଲେ ମାଛ ସେ ଖାଇଦେବେ, ଆଉ କିଛି ବି ପ୍ରୋବ୍ଲେମ୍ ନାହିଁ ତାଙ୍କର। ମାଛ ପ୍ରତି ବହୁତ ଦୁର୍ବଳତା ତାଙ୍କର, ୱିକନେସ୍ ମାଛ। ମୋ ପୁଅ ତ ମାଛ ଖାଏନି, ଖାଲି ଚିଙ୍ଗୁଡ଼ି ଖାଇବ। ଚାଲନ୍ତୁ, ମାଛ ମୁଁ ଅଲରେଡ଼ି ମାନେ ଫ୍ରାଏ କରିଦେଲିଣି, ମାନେ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ଗୋଟେ ସାଇଡ଼୍ ହେବାର ଅଛି। ହେଇଗଲା ପରେ ଅଲରେଡ଼ି ମୁଁ ମସଲା ବାଟିଦେଲିଣି, ଗ୍ରାଇଣ୍ଡିଙ୍ଗ କରିଦେଲିଣି। ତାକୁ କ'ଣ କରିବା, ମାଛକୁ ରାନ୍ଧିଦେବା। ଧନ ଡ୍ୟୁଟିରୁ ଆଇନେ ସେ ଖାଇବେ। ପୁଅ ତ ସ୍କୁଲ ପଳେଇଛି। ପୁଅ ଆଇନେ ତାର କେତେଟା ଚିଙ୍ଗୁଡ଼ି ଅଛି? 1, 2, 3, 4, 5, 6, 7, 8 ପିସ୍ ଚିଙ୍ଗୁଡ଼ି ଅଛି। ତାକୁ ସେ ଖାଇବ। ଏପଟରେ ଭାତ ମୁଁ ବସେଇ ଦେଇକି ପଳେଇଥିନି, ସେ ସବୁ ବୋଇଗଲା ତାର। ଦେଖନ୍ତୁ, କଡ଼େଇରେ ତ ମୁଁ ଅଲରେଡ଼ି ତେଲ ମୋର ମାଛ, ଏପଟରେ ମାଛ ମୁଁ ଫ୍ରାଏ କରିଦେନି। ଏପଟରେ ଦେଖନ୍ତୁ, ମସଲାକୁ ସବୁ ମସଲାକୁ ପାଣିରେ ଭିଜେଇକି ରଖିଛି। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ଫିସ୍ ପାଉଡ଼ର ଆଉ ତା ସେ ମିକ୍ସ କରିକି ରଖିଛି। ଲୁଣ ବି ପକାଇ ଦେଇଛି ନା ଦେଇକି ତାକୁ କିଛି ସମୟ ହେଲା ଛାଡ଼ି ଦେଇଛି। ଏପଟରେ ଚାଲନ୍ତୁ, ତେଲ ଦେଇଦେଇଛି, ତେଜପତ୍ର ଦେଇଦେବା, ଗୋଟା ଜିରା, ପିଆଜ ବି ଦେଇଦେବା। ତାକୁ କ'ଣ କରିବା, ବ୍ରାଉନ୍ କଲର୍ ହେଲା ଯାଏ ଫ୍ରାଏ କରିଦେବା। ଦେଖନ୍ତୁ, ପିଆଜ ମୋର ହେଇଗଲାଣି ପୁରା ବ୍ରାଉନ୍ କଲର୍। ଏପଟେ ଦେଖନ୍ତୁ, ମସଲା ୱିଥ୍ ଧନିଆ ପତ୍ର ଦେଇଦେଉଛି ଆଉ ସ୍ଲାଇଟ୍ ଟିକେ ପାଣି ଦେଇଦେଉଛି। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିଦେବା। ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବା, ଯେମିତି ମସଲାରୁ ର ଅଂଶ ପଳାଇବ। ତାପରେ ଆମେ ଯେଉଁ ଗୋଳେଇକି, ମାନେ ପାଣିରେ ଭିଜେଇକି ରଖିଛନ୍ତି ଯେଉଁ ମସଲା, ତାକୁ ସବୁ ଦେଇଦେବା। ୟା ଦେହରୁ ଯେତେବେଳେ ମସଲାରୁ ତେଲ ଛାଡ଼ିଯିବ ନା, ସେତେବେଳେ ଜାଣିବା ଆମ ମସଲା ରେଡ଼ି ହେଇଗଲା। ତାକୁ 5 ମିନିଟ୍ସ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ମସଲାରୁ ମୋର କେମିତି ତେଲ ଛାଡ଼ିଗଲାଣି। ଏବେ କ'ଣ କରିବା, ଯେଉଁ ମସଲାକୁ ଆମେ ପାଣିରେ ମିକ୍ସ କରିକି ରଖିଛନ୍ତି, ତାକୁ ଦେଇଦେବା। ତା ଦେହରେ ବି ଲୁଣ ଦିଆହେଇଛି। ଏ ମସଲାକୁ ବି 2 ମିନିଟ୍ ଭଲସେ କଷିଦେବା। ତାପରେ ପାଣି ଦେଇଦେବା। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେଇଦେବେ। ଏକୁ ବି 2 ମିନିଟ୍ସ କଷିବା। ଏଥିରେ ତ ଅଲରେଡ଼ି ପାଣିରେ ଗୋଳା ହେଇକି ରଖାହେଇଥିଲା, ଜଳିବାର ଚାନ୍ସ ନାହିଁ, ସେଥିପାଇଁ ତାକୁ 2 ମିନିଟ୍ସରେ ବି ହେଇଯିବ। ଦେଖନ୍ତୁ, ମସଲା ମୋର ହେଇଗଲା ରେଡ଼ି। ଏଇ ସମୟରେ ମସଲାରେ ମାଛ ଦବା ଛାଡ଼ି, ଏଇ ସମୟରେ ମସଲାରେ ମାଛ ଦବା ଛାଡ଼ି। ତାପରେ କ'ଣ ଦବା ଛାଡ଼ି? ପାଣି ଦବା ଛାଡ଼ି। ରାସ୍ତା ହେଇଗଲା କ୍ଲିଅର। ପାଣି ଦବା ଛାଡ଼ି। ଏବେ ଦେଇଦେବା ପାଣି। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ଦେଇଦେବେ ପାଣି। ପାଣି ତ ଅଭାବ ନାହିଁ, ଟାଙ୍କିରେ ଭରା ହେଇଛି ପାଣି। ଦେଇଦେବେ ପାଣି। ମାଛ ପିସ୍ ତାଙ୍କର ସେଠି ପହଁରିବେ, ଯେମିତି ପୋଖରୀରେ ନଦୀରେ ପହଁରନ୍ତି, ସେଭଳିଆ କଡ଼େଇରେ ବି ପହଁରିବେ। ଦେଖନ୍ତୁ, ହେଇଗଲାଣି ମୋର। ଏ ସମୟରେ କ'ଣ କରିବା, ଗରମ ମସଲା ଦେଇଦେବା। ଡାଲଚିନି ମୁଁ ଗ୍ରାଇଣ୍ଡିଙ୍ଗ କରିଥିନି, ଫିର୍ ବି ଦେଇଦେବା। ମାଛ ସୁଇମିଂ କରି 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 ସିଏ କ'ଣ ହେଇଛନ୍ତି ଏବେ? ଯେତେବେଳେ ପାଣି ଗରମ ହେଇଗଲା ନା, ସେ ଶୋଇପଡ଼ିଲେ, ମାନେ ମରିଗଲେ। ଚାଲନ୍ତୁ, ହେଇଗଲା ମୋର ready, ready to fish curry, fish ଝୋଳ। କିଚେନ୍ ମୁଁ ଗୋଟେ ଟାଇପ୍ର ପରିଷ୍କାର କରିଦେଇଛି। ଦେଖନ୍ତୁ, ପୋଛି ପୋଛାକି ଏପଟେ ମାଛ ଝୋଳଟା ଓହ୍ଲେଇକି ରଖିଛି। ଥଣ୍ଡା ହେଲେ ଢାଙ୍କିବି। ଥଣ୍ଡା ଯଦି ନ ହେଉଛି, ଢାଙ୍କି ଦେଉଛି ନା, ସାଥେ ସାଥେ ବାସି, ମାନେ ବାସି ଟାଇପ୍ର ହେଇଯାଉଛି। ପୁରା ଭଜା ପୁରା ତରକାରୀ ଅଛି। ଖାଇବା ପାଇଁ ଧନ ଏଠି ଖାଉଛନ୍ତି। ଖାଉଛ କିଲୋ? ଆସିଗଲ ଡ୍ୟୁଟିରୁ? ଆସିକି ଖାଇଲେଣି ଭାତ, ମାଛ ଭଜା। ମୁଁ ଏଠି ଖାଉଛି ଭଜା, ଲେମ୍ବୁ ଦଳା, ଭାତ। ଖାଇବିନି ଆଉ, ଭୋକ ଲାଗିଲାଣି। ଆସିକି 3:30 ହେଲାଣି, କହୁଛନ୍ତି ଖାଇଯା। ଖାଆନ୍ତିନି ନା କ'ଣ? ପୁଅ ଆସିବା ଟାଇମ୍ ହେଇଗଲାଣି ସ୍କୁଲରୁ। ଟିଭି ଦେଖୁଛି। ସବୁ କାମ ମୁଁ ସାରିଦେଲିଣି, ବାସନ କତରୁ ଆରମ୍ଭ କରିକି ସବୁ କାମ ସରିଗଲାଣି ମୋର। ପୁଅ ଅଲରେଡ଼ି ସ୍କୁଲରୁ ଆସିଗଲାଣି। କ'ଣ ଟିଭି ମୋବାଇଲ ଦେଖୁଛି ବୋଧେ ଧରିକି। ଆଉ ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ।